अभी तक इस मामले में हम लोग 25 लोगों को अरेस्ट कर चुके हैं।
संदीप घोष तो है, लेकिन इसका माताजी जो है वो भी खतरनाक है।
ଜେଲରେ ସନ୍ଦୀପ ଘୋଷଙ୍କୁ ଥାର୍ଡ ଡିଗ୍ରୀ ଆଟାକ୍ କରାଯିବା କ୍ଷଣି ସନ୍ଦୀପ ଘୋଷ ସିବିଆଇଙ୍କୁ ଫୋନରେ ରେକର୍ଡ କରାଯାଇଥିବା କିଛି ଭିଡ଼ିଓ ଦେଖେଇଛନ୍ତି। ଆଉ ଏହି ଭିଡ଼ିଓର ଖୁଲାସା ପରେ ପୁରା ସିବିଆଇ ଟିମ୍ ସ୍ତବ୍ଧ ହୋଇଯାଉଛନ୍ତି। ଏହି ଭିଡ଼ିଓରେ ଜୁନିୟର ଡକ୍ଟରଙ୍କ ଚିତ୍କାର ଶୁଣିଲେ ଆପଣଙ୍କ ଆଖିରୁ ମଧ୍ୟ ଲୁହ ଝରି ଆସିବ। ନର ରାକ୍ଷସମାନେ ସେ ପୁରା ରାତିରେ କ'ଣ କ'ଣ କାରନାମା ଭିଆଇଥିଲେ ଆଉ ଏଥିରେ କେତେ ଜଣ ସାମିଲ ଥିଲେ, ତାର ପ୍ରକୃତ ଭିଡ଼ିଓ ଏବେ ସିବିଆଇ ହାତରେ ଲାଗିଛି। ଏହି ଭିଡ଼ିଓ ମିଳିବା ପରେ ସିବିଆଇରୁ ଇନଭେଷ୍ଟିଗେସନ ମଧ୍ୟ ଶେଷ ହୋଇସାରିଛି। ଏବେ ଖାଲି ଦୋଷୀଙ୍କୁ ସଜା ଦେବା ବାକି ରହିଛି। କୋଲକାତା ଡକ୍ଟର ମାମଲାରେ ସିବିଆଇଙ୍କୁ ଗୋଟେ ସଠିକ ଭିଡ଼ିଓ ରେକର୍ଡ ମିଳିଛି, ଯେଉଁ ରେକର୍ଡକୁ ସିବିଆଇ କିଛି ଦିନ ପୂର୍ବରୁ ହିଁ ଖୋଜୁଥିଲେ। ଏହି ଭିଡ଼ିଓ ମିଳିବା ପରେ ସନ୍ଦୀପ ଘୋଷ ସିବିଆଇ ସାମ୍ନାରେ ରାତି ଭିତରେ ତାଙ୍କର ସବୁ ଦୋଷକୁ ସ୍ୱୀକାର କରିଦେଇଛନ୍ତି। ସାଥିରେ କେତେକ ବଡ଼ ଖୁଲାସା ମଧ୍ୟ କରିସାରିଛନ୍ତି। ଏହି ମାମଲାରେ ଗୋଟେ ବଡ଼ ଲିଡ୍ ମିଳିବା ପରେ ସନ୍ଦୀପ ଘୋଷଙ୍କୁ ଆରେଷ୍ଟ କରାଯାଇଥିଲା। ଆଉ ପଚରା ଉଚୁରା ସମୟରେ ସନ୍ଦୀପ ଘୋଷ ଘଟଣାର ସବୁ ରାଜକୁ ପର୍ଦ୍ଦାଫାଶ କରିଦେଇଛନ୍ତି। ଖାଲି ଏତିକି ନୁହେଁ, ତାପରେ ମଧ୍ୟ ଘଟଣା ଦିନରେ ରେକର୍ଡ କରାଯାଇଥିବା ବର୍ବରତାର ପୁରା ଭିଡ଼ିଓକୁ ମଧ୍ୟ ସିବିଆଇଙ୍କୁ ଦେଇଛନ୍ତି, ଯାହାକି ଏବେ ସବୁଠୁ ପ୍ରକୃତ ପ୍ରମାଣ ଭାବେ ସାମ୍ନାକୁ ଆସିଛି। ଏହି ଭିଡ଼ିଓକୁ ଦେଖିବା ପରେ ସିବିଆଇ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତ ବନ୍ଧୁଗଣ, କୋଲକାତା ଡକ୍ଟର କେସ୍ ମାମଲାର ସଠିକ ପ୍ରମାଣ ଏବେ ସାମ୍ନାକୁ ଆସିଯାଇଛି। ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି, ଡକ୍ଟରଙ୍କ ଆରୋପୀମାନଙ୍କୁ ଜଲ୍ଦି ହିଁ ଫାଶୀ ହୋଇପାରେ। କୋଲକାତା ଜୁନିୟର ଡକ୍ଟର କେସ୍ର ଆରୋପୀମାନଙ୍କ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଏମିତି କାହାଣୀ ଗୁଡ଼ିକୁ ଆପଣ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ବନ୍ଧୁଗଣ, ଏ ମାମଲାରେ ଖାଲି ସଞ୍ଜୟ ରୟ ଏକୁଟିଆ ଦୋଷୀ ନୁହନ୍ତି, ଯାହାଙ୍କୁ ଏବେ ପର୍ଯ୍ୟନ୍ତ ସବୁଠୁ ମୁଖ୍ୟ ଆରୋପୀ ଭାବେ ଜଣାଯାଉଥିଲା। କିନ୍ତୁ ସେ ଏକୁଟିଆ ନଥିଲେ। ସନ୍ଦୀପ ଘୋଷଙ୍କ ବ୍ୟତୀତ ଯେଉଁ ସାତ ଜଣଙ୍କୁ ସିବିଆଇ ଯାଞ୍ଚରେ ସାମିଲ କରିଥିଲେ ଆଉ ଯେଉଁମାନଙ୍କୁ ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯାଉଥିଲା, ସେମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ଏହି ପୁରା ମାମଲାର ମୁଖ୍ୟ କିରଦାର ଭାବେ ଥିଲେ। ସନ୍ଦୀପ ଘୋଷଙ୍କ ଗୋଟାଏ ବୟାନରୁ ଏହି ପୁରା ମାମଲାକୁ ପୁଣି ଥରେ ଉଜାଗର କରିଦେଉଛି। ସିବିଆଇ ଏବେ ପର୍ଯ୍ୟନ୍ତ ଯେଉଁ ସବୁ ତଥ୍ୟ ଦେଉଥିଲେ, ଏ ଭିଡ଼ିଓ ସାମ୍ନାକୁ ଆସିବା ପରେ ସିବିଆଇ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଏହି ଭିଡ଼ିଓକୁ ଦେଖିବା ପରେ କେହି ବି ବ୍ୟକ୍ତି ବିଚଳିତ ହୋଇପାରେ। ଭିଡ଼ିଓର ଯେଉଁ ଚିତ୍କାର ଶୁଭୁଛି ଆଉ ଯେଉଁଭଳି ଭାବରେ କ୍ରୂରତା କରାଯାଉଛି, ଏଥିରୁ ଆପଣ ଭାବିପାରୁଥିବେ କି ଜଣେ ବ୍ୟକ୍ତି ଏ ଭିଡ଼ିଓକୁ ପୁରା ଦେଖିବା ଏତେ ସହଜ ହେଉନଥିବ। କାରଣ ଯେବେ ସିବିଆଇ ଏ ଭିଡ଼ିଓକୁ ଦେଖୁଥିଲେ ତ ତାଙ୍କ ଛାତି ମଧ୍ୟ ଥରି ଉଠିଥିଲା। ସିବିଆଇଙ୍କ ଚିଫ୍ ଏଡିଟରଙ୍କ ଆଖିରୁ ମଧ୍ୟ ଲୁହ ଝରି ପଡ଼ିଥିଲା ଏ ଭିଡ଼ିଓକୁ ଦେଖିବା ବେଳେ। ଆଉ ସେ ଏହା ବି କହିଥିଲେ କି ଏ ମାମଲାରେ ସମ୍ପୃକ୍ତ ଥିବା ସମସ୍ତ ଅପରାଧୀମାନଙ୍କ ଅବସ୍ଥା ମଧ୍ୟ ଏମିତି ହେବ। ଯାହା କିଛି ବି ଏଇ ଭିଡ଼ିଓରେ ଜୁନିୟର ଡକ୍ଟରଙ୍କ ସାଥିରେ ଘଟିଛି, ତାହାକୁ ଆମେ କଳ୍ପନା ବି କରିପାରିବା ନାହିଁ ଆଉ ବୋଧେ ସେ ସମୟର ସେଇ ଦର୍ଦକୁ ବି ଅନୁତାପ କରିପାରିବା ନାହିଁ। କିନ୍ତୁ ଏ ଭିଡ଼ିଓକୁ ଦେଖିଲା ପରେ ଆପଣ ନିହାତି ଭାବିପାରୁଥିବେ କି ସେ ସମୟରେ ଡକ୍ଟର ଝିଅ କୋଉ ଯନ୍ତ୍ରଣାରେ ଥିବ, ଯିଏକି ଏବେ ଏ ଦୁନିଆରୁ ଚାଲି ଯାଇଛନ୍ତି। କିନ୍ତୁ ସେ ସମାଜକୁ ଗୋଟେ ପ୍ରଶ୍ନ ପଚାରି ଦେଇଗଲେ କି କ'ଣ ସତରେ ଆମେ ମଣିଷ? ସନ୍ଦୀପ ଘୋଷଙ୍କୁ ସିବିଆଇ କେତେକ ସଠିକ ପ୍ରମାଣ ସହିତ ଆରେଷ୍ଟ କରିଥିଲେ। ସେଥିମଧ୍ୟରୁ ଗୋଟେ, ସର୍ବପ୍ରଥମେ ସେ ଘଟଣାର ପୁରା ଦୃଶ୍ୟକୁ ଲୁଚି ଦେଖୁଥିବା ଜଣେ ବ୍ୟକ୍ତି, ତାଙ୍କର ବୟାନ ଆଧାରରେ ଗିରଫ କରାଯାଇଥିଲା। ଗିରଫ ପରେ ସିବିଆଇ 12 ଘଣ୍ଟା ପର୍ଯ୍ୟନ୍ତ ସନ୍ଦୀପ ଘୋଷଙ୍କୁ ଜେରା କଲେ। ଜେରା କରିବା ପରେ ତାଙ୍କର ପୁରା କଳା ଚିଠା ସିବିଆଇ ସାମ୍ନାରେ କାନ୍ଦି କାନ୍ଦି ଉଗାଳୁଛନ୍ତି। ଆଉ ତାଙ୍କ ବୟାନ ଶୁଣିବା ପରେ ସିବିଆଇଙ୍କ ମୁଣ୍ଡରେ ଚକର ଆସିଯାଉଛି। ସେମାନେ ମଧ୍ୟ ଭାବିବାକୁ ବାଧ୍ୟ ହେଉଛନ୍ତି କି ଏବେ ପର୍ଯ୍ୟନ୍ତ ଆମେ କ'ଣ ଇନଭେଷ୍ଟିଗେସନ କରୁଥିଲେ? ଆମର ପ୍ରତ୍ୟେକ ମୁହୂର୍ତ୍ତ କେବଳ ସଞ୍ଜୟ ରୟ ପାଖେ ହିଁ ଅଟକି ଯାଇଥିଲା, ଯାହାକି ମାମଲା କିଛି ଅଲଗା ହିଁ ଥିଲା। ସନ୍ଦୀପ ଘୋଷ ବୟାନରେ ଏହା ଦର୍ଶାଇଥିଲେ କି ଘଟଣା ଘଟେଇବାର ଇରାଦା ତାଙ୍କ ଭିତରୁ କାହାରି ବି ନଥିଲା। ସେମାନଙ୍କ ମକସଦ ଥିଲା କି ଯେଉଁ ପରିସ୍ଥିତିରେ ହେଲେ ଜୁନିୟର ଡକ୍ଟରଙ୍କ ମୁହଁକୁ ବନ୍ଦ କରିବାର ଥିଲା, ଯାହାକି ଆରଜିକର ମେଡିକାଲ କଲେଜରେ ଚାଲିଥିଲା। ଆଉ ସବୁ କଳା କାରନାମା ବିଷୟରେ ଜୁନିୟର ଡକ୍ଟରଙ୍କୁ ଜଣାଥିଲା ଆଉ ମୁହଁ ଖୋଲିବାକୁ ଚାହୁଁଥିଲେ। କିନ୍ତୁ ଯେବେ ସେ ତାଙ୍କ କଥାରେ ରାଜି ହେଲେ ନାହିଁ ଆଉ ସେ ତାଙ୍କୁ ୱାର୍ଣ୍ଣିଂ ଦେବା ପାଇଁ ଚେଷ୍ଟା କଲେ, ଯଦି ଏଠାରେ ଏହି ସବୁ କାମ ବନ୍ଦ ନ ହୁଏ ତ ଏ ବିଷୟରେ ଆବାଜ ଉଠେଇବ। ଆଉ ଏ ମାମଲାରେ ସନ୍ଦୀପ ଘୋଷ ଏକୁଟିଆ ନଥିଲେ। ଏଥିରେ କୋଲକାତାର କେତେକ ବଡ଼ ବଡ଼ ହସ୍ତି ମଧ୍ୟ ସାମିଲ ଥିଲେ। ସନ୍ଦୀପ ଘୋଷ ଏ ସମସ୍ତଙ୍କୁ ଲେଡି ଡକ୍ଟରଙ୍କ ବିଷୟରେ ଜଣାଉଛନ୍ତି ଆଉ ସମସ୍ତେ ମିଶି ଗୋଟେ ପ୍ଲାନ୍ ମୁତାବିକ ଘଟଣାକୁ ଆଞ୍ଜାମ ଦେଉଛନ୍ତି। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଲେଡି ଡକ୍ଟର କାହା ଆଗରେ ମୁହଁ ନ ଖୋଲିପାରୁ, ଏଥିପାଇଁ ଏ ପୁରା ବାରଦାତ ହୋଇଥିଲା। ଆଉ ବାରଦାତ ସମୟରେ ସନ୍ଦୀପ ଘୋଷ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ସନ୍ଦୀପ ଘୋଷ ବୟାନରେ କହିଥିଲେ କି 8 ଅଗଷ୍ଟ ରାତିରେ ସେ ଏକୁଟିଆ ସେମିନାର ହଲରେ ନଥିଲେ, ତାଙ୍କ ସାଥିରେ ପୂର୍ବରୁ ଆଉ ପାଞ୍ଚ ଜଣ ଥିଲେ। ସେମାନଙ୍କ ମଧ୍ୟରୁ ଚାରି ଜଣ ବଡ଼ ବଡ଼ ହସ୍ତି ମଧ୍ୟ ଥିଲେ, ଯିଏକି କୋଲକାତାର ଜଣାଶୁଣା ବ୍ୟକ୍ତି ଥିଲେ। ସେମାନଙ୍କ ଭିତରୁ ଜଣେ ସନ୍ଦୀପ ଘୋଷ ବି ଥିଲେ। ଏମାନେ ସମସ୍ତେ ସେହିଦିନ ସେମିନାର ହଲରେ ରାତି 8ଟା ବେଳୁ ହିଁ ଜୁନିୟର ଡକ୍ଟରଙ୍କୁ ଅପେକ୍ଷା କରୁଥିଲେ।
କାହିଁକି ନା ସେମାନଙ୍କୁ ଜଣାଥିଲା କି ଜୁନିୟର ଡକ୍ଟର ସବୁଦିନ 26 ଘଣ୍ଟା ଡ୍ୟୁଟି କରିସାରିବା ପରେ ସେମିତି। ଏହି ବାରଦାତରେ ସବୁଠୁ ମହତ୍ୱପୂର୍ଣ୍ଣ କଥା ଥିଲା କି ଘଟଣା ଘଟିବାର କିଛି ଦିନ ପୂର୍ବରୁ ହିଁ ଏଠାରେ ଲାଗିଥିବା ସିସି କ୍ୟାମେରାକୁ ଯୋଜନା ମୁତାବିକ ହଟେଇ ଦିଆଯାଇଥିଲା। ସନ୍ଦୀପ ଘୋଷଙ୍କୁ ଯେବେ ସଞ୍ଜୟ ରୟ ବିଷୟରେ ପଚରାଗଲା, ତ ସେ କହିଲେ ସଞ୍ଜୟ ରୟଙ୍କୁ ଏ ମାମଲାରେ ପରେ ସାମିଲ କରାଯାଇଥିଲା। ସିସିଟିଭି ମୁତାବିକ ଆପଣ ଜାଣିଥିବେ, ସଞ୍ଜୟ ରୟ ସେଦିନ ସକାଳ ପ୍ରାୟ 4:30 ସମୟରେ ସେଠାରେ ପହଞ୍ଚି ଯାଉଛି ଆଉ ଏଥିରେ ସେ ଟିକେ ଜଲ୍ଦି ଥିବାର ଜଣାପଡୁଥିଲା। ଯେବେ ଜୁନିୟର ଡକ୍ଟରଙ୍କ କାଣ୍ଡ ସରିଥିଲା, ତ ତାଙ୍କ ଶବକୁ ଠିକଣା ଲଗାଇବା ପାଇଁ ସନ୍ଦୀପ ଘୋଷ ନିଜେ ତାଙ୍କୁ ଫୋନ କରି ଡକେଇଥିଲେ। କିନ୍ତୁ ସଞ୍ଜୟ ରୟ ମଧ୍ୟ ସେଠାରେ ପହଞ୍ଚିବା ପରେ ତାଙ୍କର ହାୱାସକୁ ଶାନ୍ତ କରିବା ପାଇଁ ଜୁନିୟର ଡକ୍ଟରଙ୍କ ଶବ ସାଥିରେ ଜଘନ୍ୟ କାଣ୍ଡ କରୁଛନ୍ତି, ଯାହାର ପ୍ରମାଣ ପୋଷ୍ଟମର୍ଟମ ରିପୋର୍ଟରେ ମଧ୍ୟ ଦେଖାଯାଉଥିଲା। ଆରୋପି ସଞ୍ଜୟ ରୟ ଡକ୍ଟରଙ୍କ ଗୋଡ଼କୁ 90 ଡିଗ୍ରୀ ପର୍ଯ୍ୟନ୍ତ ଫାଡ଼ିବାକୁ ଚେଷ୍ଟା କଲେ। ପ୍ରଥମେ ବର୍ବରତା ସମୟରେ ଡକ୍ଟରଙ୍କ ମୁହଁକୁ ବନ୍ଦ କରିବା ପାଇଁ ତାଙ୍କ ଗଳା ଆଉ ମୁହଁରେ ଦୁଇ ଜଣ ବ୍ୟକ୍ତି ଗୋଡ଼ରେ ଚାପି ଧରୁଛନ୍ତି, ଯାହା ଫଳରେ ତାଙ୍କର କଲର ବୋନର ହାଡ଼ ଭାଙ୍ଗି ଯାଇଥିଲା। ଲଗାତାର ମୁଥା ମାରି ତାଙ୍କ ମୁହଁକୁ ବିଗାଡ଼ି ଦେଇଥିଲେ, ଯାହାଦ୍ୱାରା ତାଙ୍କ ଆଖିରେ ଚଷମା ଭାଙ୍ଗି କାଚ ଫସି ଯାଇଥିଲା। ଖାଲି ଏତିକି ନୁହେଁ, ଯେବେ ସେ ଦୌଡ଼ିବାକୁ ଚେଷ୍ଟା କରୁଥିଲେ ତ ତାଙ୍କୁ କାନ୍ଥରେ ରଗଡ଼ା ଯାଇଥିଲା ଆଉ ତଳେ ପକେଇ ଘୋଷାରି ଘୋଷାରି ନିଆଯାଇଥିଲା। ଯେବେ ସନ୍ଦୀପ ଘୋଷ ନିଜର ଗୋଟି ଗୋଟି କରି ଦୋଷ ସ୍ୱୀକାର କରୁଛନ୍ତି, ତ ସିବିଆଇ ମଧ୍ୟ ସ୍ତବ୍ଧ ହୋଇଯାଉଛନ୍ତି। ପୂର୍ବରୁ କୁହାଯାଉଥିଲା କି ଏ ଘଟଣାରେ ଖାଲି ସଞ୍ଜୟ ରୟ ହିଁ ପ୍ରକୃତ ଦୋଷୀ, କିନ୍ତୁ ଏହା ସତ୍ୟ ନଥିଲା। ଏ ମାମଲାରେ ପୂର୍ବରୁ ଆହୁରି କେତେ ଜଣ ସାମିଲ ଅଛନ୍ତି, ଯେଉଁମାନେ ସଞ୍ଜୟ ରୟ ଠାରୁ ମଧ୍ୟ ବଡ଼ ଦୋଷୀ। ଆଉ ଏବେ ପର୍ଯ୍ୟନ୍ତ ସେଥିମଧ୍ୟରୁ ପାଞ୍ଚ ଜଣଙ୍କୁ ଗିରଫ ହୋଇସାରିଛି। ଏମାନଙ୍କ ମଧ୍ୟରୁ ଜଣେ ଆରୋପି ହେଉଛନ୍ତି ବିପ୍ଳବ ସିଂ ଆଉ ମା ତାରା ଟ୍ରେଡର୍ସର ମାଲିକ। ତାଙ୍କ ସାଥିରେ ଆଉ ଜଣେ ଆରୋପି ହେଉଛନ୍ତି ସୁମନ ହାଜରା। ସେ ସନ୍ଦୀପ ଘୋଷର ଜଣେ ସମ୍ପର୍କୀୟ ବୋଲି କୁହାଯାଏ। ହାଜରା ସନ୍ଦୀପ ଘୋଷ ସାଥିରେ ଆରଜିକର ହସ୍ପିଟାଲରେ ମେଟେରିଆଲର ସପ୍ଲାଏ କରୁଥିଲେ ଆଉ ତାଙ୍କର ହାଜରା ମେଡିକାଲ ନାମରେ ଗୋଟେ ଷ୍ଟୋର ମଧ୍ୟ ଅଛି। ସୁମନ ହାଜରା ଆଉ ବିପ୍ଳବ ସିଂ କୋଲକାତାର ଗୋଟେ ମହଲାରେ ହିଁ ରହୁଥିଲେ। ଆଉ ଜଣେ ଆରୋପି ଥିଲେ ଅଫସର ଅଲି ଖାନ। ସେ ସନ୍ଦୀପ ଘୋଷର ଜଣେ ଖାସ ଲୋକ ଥିଲେ। ଆଉ ଶେଷରେ ଥିଲେ ସନ୍ଦୀପ ଘୋଷ। ଏ ଚାରି ଜଣ ଆରୋପି ହସ୍ପିଟାଲରେ ଗେର କାନୁନି ଧନ୍ଦା ଚଲାଉଥିଲେ, ଯୋଉଟାରେ ତାଙ୍କ ଧନ୍ଦାରେ କଣ୍ଟା ସାଜିଥିଲେ ଜୁନିୟର ଡକ୍ଟର। ଆଉ ତାଙ୍କୁ ରାସ୍ତାରୁ ହଟେଇବା ପାଇଁ ଏସବୁ କାଣ୍ଡ ଯୋଜନା ମୁତାବିକ କରିଥିଲେ। ଆଉ ଶେଷରେ ସଞ୍ଜୟ ରୟଙ୍କୁ ମଧ୍ୟ ଏ ମାମଲାରେ ସାମିଲ କରିଥିଲେ। ତ ଏହା ହିଁ ଥିଲା କାହାଣୀ। ଆପଣଙ୍କ ମତ କ'ଣ କମେଣ୍ଟରେ ଲେଖି ଜଣାନ୍ତୁ ଆଉ ମୋ ମେହନତ ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।